ସେମାନଙ୍କ ଯେଉଁ ଇଲିଗାଲ ପ୍ରପର୍ଟି ଅଛି, ଇଲିଗାଲ ଜିନିଷ ଅଛି, ଏଗୁଡ଼ିକ ତାଙ୍କ ବିରୁଦ୍ଧରେ ଯିବ। ତେଣୁ ସେ ହାତ ଟେକି ଦେଉଛନ୍ତି, ସେବାୟତ ପଛକେ ମରିଯାଆନ୍ତୁ। ମୋ ପାଶରେ ମୋର ସାଙ୍ଗ ଦତ୍ତ ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରଶାସନ ଆଲୋଚନା କରୁଛି ଏବଂ ପ୍ରଶାସନ ଚାହୁଁଛି ଶ୍ରୀମନ୍ଦିରରେ ଯେଉଁ ପରମ୍ପରା, ସେବାର ଯେଉଁ ପରମ୍ପରା ଅଛି, ତାକୁ ଭାଙ୍ଗିକିରି ତାଙ୍କର ମନମାନି ହିସାବରେ ସେ କରିବାକୁ ତାଙ୍କର ଉଦ୍ଦେଶ୍ୟ। କାରଣ ଦତ୍ତ ମହାପାତ୍ର ଯାଇଥିଲେ ଆଜି ଗୁରୁବାର କରିବା ପାଇଁ, ସେମାନେ ବହୁ ଆଗ୍ରହୀ, କିନ୍ତୁ ସେମାନେ କହିଲେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସକ କହିଛି ତମେ ବୁଧବାର ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ ନାହିଁ। ଏସବୁ ହେଲା ଜବରଦସ୍ତି ସେବା କରିବା ପାଇଁ ସେବକଙ୍କ ଉପରେ ଇଏ ଗୋଟେ ଲଦି ଦେଉଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ଭାବରେ ସେବାୟତମାନେ ବିରୋଧ କରୁଛୁ ଏବଂ ଦତ୍ତ ମହାପାତ୍ର ଯେଉଁଟା କହୁଛନ୍ତି ଠିକ୍ କରିଛନ୍ତି। ଆମର ରେକର୍ଡ଼ ଅଫ୍ ରାଇଟ୍ସ ଦେଖନ୍ତୁ, ବୁଧବାର ଯଦି କୌଣସି ଅକେଜନର ଅସୁବିଧା ହେଲା ତାହେଲେ ଗୁରୁବାର ବନକ ଲାଗି ହେଇପାରିବ। ସେ ଯେଉଁ ଦେଖାଉଛନ୍ତି ଯେ ଗୁରୁବାର ମାଜଣା ଅଛି, ଏକାନ୍ତ ଅଛି, ତେଣୁ ବନକ ଲାଗି ହେଇପାରିବନି। ଗଲା ଘଷାପଡ଼ା ଲାଗିରେ ତ 4 ଘଣ୍ଟା 5 ଘଣ୍ଟା ବିଳମ୍ବରେ ନୀତି ହେଲା। ବନକ ଲାଗି ନହେଲେ ଯେଉଁ ଜଗନ୍ନାଥଙ୍କ ରୂପକୁ ଥରେ ଆସି ପ୍ରଶାସନ ଦେଖୁ ଖୁବ୍ ଅବସ୍ଥାରେ ଅଛି, ଆମେ ଆଉ ସହିପାରୁନୁ, ଆମକୁ କାନ୍ଦ ଲାଗୁଛି। ଜଗନ୍ନାଥ ତାଙ୍କ କଥା ବୁଝିବେ। କାରଣ ବନକ ଲାଗି ହେବ, ଦ୍ୱିପହର ଧୂପ ସରିବ, ପଛ ବହଣ୍ଡ ସରିବ, ତାପରେ ଏମାନେ ଦତ୍ତ ମାସ ଏସବୁ ପଶିବେ, ବନକ ଲାଗି ହେବ। ବନକ ଲାଗି ସରିଲା ପରେ ସନ୍ଧ୍ୟା ଆଳତୀ ପରେ ତାପରେ ଯେଉଁ ସନ୍ଧ୍ୟା ଧୂପ ହେବ, ସେତିକି ବେଳେ ଯାଏ ସନ୍ଧ୍ୟା ଧୂପ ସରିଲେ ଏକାନ୍ତ ହୁଏ। ତେଣୁ ଏଥିରେ ଅସୁବିଧା କେଉଁଠି ରହିଲା, ପ୍ରଶାସନ ସେଇଟା ଦେଖୁ। ସେମାନେ ଚାହୁଁଛନ୍ତି ଆମେ ଯାହା ଚାହିଁବୁ ଆଇଏସ୍ ଅଫିସରମାନେ ତାହା ଆମେ କରିବୁ, ଏ ସେବକ। କାରଣ ଏଇଟା ମୁଁ ବାରମ୍ବାର 2006 ଠାରୁ ଗୋଟିଏ କଥା କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ସେବାୟତଙ୍କ ଦ୍ୱାରା ନିର୍ବାଚିତ ନ କରାଯାଇଛି, ସେବାୟତମାନଙ୍କ ବିରୁଦ୍ଧରେ ସେ ଯେଉଁ ମନ ନୋମିନେଟେଡ଼ କରିକି ନେଉଛନ୍ତି, ସେମାନେ ପ୍ରଶାସନ ବିରୁଦ୍ଧରେ ଯାଇପାରିବେନି। କାରଣ ସେମାନେ ଗଲେ ସେମାନଙ୍କ ଯେଉଁ ଇଲିଗାଲ ପ୍ରପର୍ଟି ଅଛି, ଇଲିଗାଲ ଜିନିଷ ଅଛି, ଏଗୁଡ଼ିକ ତାଙ୍କ ବିରୁଦ୍ଧରେ ଯିବ। ତେଣୁ ସେ ହାତ ଟେକି ଦେଉଛନ୍ତି, ସେବାୟତ ପଛକେ ମରିଯାଆନ୍ତୁ। ଧ୍ୱଂସ କରିବା ଏମାନଙ୍କର ମନମାନି।